ଏଇଟା 6 ମାସରୁ ପେଣ୍ଡିଂ ଚାଲିଛି। ଯୋଉ ରିଟାୟାର୍ଡ ଏମ୍ପ୍ଲୟି କର୍ମଚାରୀ ମାନଙ୍କୁ ତାଙ୍କର ପେନସନଟା ଅଟକେଇ ଦେଇଥିଲେ, 6 ମାସ ହେଲାଣି ପାଖାପାଖି। ତାଙ୍କ ସାଙ୍ଗରେ ଲେଟର କମ୍ୟୁନିକେସନ, ଆସେମ୍ବଲିରେ ମଧ୍ୟ ପ୍ରଶ୍ନ ଉଠେଇଥିଲୁ, ଯୋଉଥିରେ କି ଅନରେବଲ ମନ୍ତ୍ରୀଙ୍କର ବି ଉତ୍ତର ଆସିଥିଲା କି ପେନସନଟା ରିଲିଜ କରାଯାଉ। ହାଇକୋର୍ଟର ମଧ୍ୟ ଅର୍ଡର ଅଛି। ତାପରେ ବି ସେ କିଛି ଶୁଣିଲେ ନାହିଁ, ଯୋଉଥିପାଇଁ କି ଆମେ ଭାବିଲୁ କି ଲୋକ ହଇରାଣ ହଉଛନ୍ତି, ଯାଇକି ତାଙ୍କୁ ଭେଟିକି କଥା ହବା, ବୁଝିବା କଣ ପାଇଁ ସେ କରୁନାହାନ୍ତି, ତାଙ୍କୁ ବୁଝେଇବା। କିନ୍ତୁ ମୋ ସାଙ୍ଗରେ ବି ଅନ୍ୟ ଅନ୍ୟ ଲୋକ ସବୁ ଥିଲେ, ଆପଣ ବି ଭିଜୁଆଲ ଦେଖିଥିବେ। ଆମେ ବହୁତ ହି କର୍ଡିଆଲି, ଭଲ ଭାବରେ ଗଲୁ, ଖାଲି ଆଲୋଚନା କରିଲୁ ତାଙ୍କୁ। କିନ୍ତୁ ସେ ବିଲକୁଲ ଶୁଣିବାକୁ ନାରାଜ କି ନାଇଁ, ମୁଁ ଅନରେବଲ ହାଇକୋର୍ଟ ଅର୍ଡର ଶୁଣିବି ନାହିଁ, ମୁଁ କିଛି ଶୁଣିବି ନାହିଁ, ମୁଁ ଦେଇପାରିବି ନାହିଁ ତ କରିକି ବହୁତ ସାରା ବାହାନା ମାରିଲେ। ତ ତାଙ୍କୁ ଯେତିକି ବୁଝେଇବା ପାଇଁ ଚେଷ୍ଟା କରାଗଲା, ସେ ବୁଝିପାରିଲେ ନାହିଁ। ତ ଯୋଉଟା ଆମର ଯୋଉ ଏମ୍ପ୍ଲୟି ମାନେ, ଯୋଉମାନେ ହଇରାଣ ହେଇକି ଏତେ ମାସ ମାସ ଧରିକି ପେନସନ ପାଇନାହାନ୍ତି, ବାହାରେ ଧାରଣାରେ ବି ବସୁଥିଲେ, ତାକୁ ମଧ୍ୟ ଅଣଦେଖା କରିକି, ସେ ବେଖାତିର କରିକି, ସମସ୍ତଙ୍କର ଅର୍ଡର, କୋର୍ଟର ଅର୍ଡର ସେ ତାଙ୍କର ନିଜର ଗୋଟେ ଚଲେଇଥିଲେ ଆଉ କାହାର କଥା ଶୁଣୁନଥିଲେ, ବ୍ୟବହାର ମଧ୍ୟ ଖରାପ କରୁଥିଲେ।
ସୋଫିଆ ମ୍ୟାଡାମ, ଆମେ ଦେଖିଲୁ, ଭିଜୁଆଲ ମଧ୍ୟ ଦେଖାଉଛୁ, ଆପଣଙ୍କ ପ୍ରତି ମଧ୍ୟ ମନମୁଖୀ ବ୍ୟବହାର ମଧ୍ୟ ପ୍ରଦର୍ଶନ କରୁଥିଲେ। ଯେମିତି ସାଧାରଣ ଲୋକଙ୍କୁ ବିହେଭ କରୁଥିଲେ, ଆପଣଙ୍କୁ ମଧ୍ୟ ଜଣେ ଜନପ୍ରତିନିଧି ହୋଇ ମଧ୍ୟ ଆପଣଙ୍କୁ ସେଇଭଳି ବ୍ୟବହାର କରୁଥିଲେ। ପ୍ରକୃତରେ ଅଫିସର ମାନଙ୍କର, ଅଧିକାରୀ ମାନଙ୍କର ଜନପ୍ରତିନିଧିଙ୍କ ପ୍ରତି ଏ ଯୋଉ ବ୍ୟବହାର ଆଦୌ ଗ୍ରହଣୀୟ ନୁହେଁ। ସାଧାରଣ ଲୋକଙ୍କ ପ୍ରତି ଯୋଉଭଳି ଭାବରେ ସମସ୍ୟାର ସାମ୍ନା ପକଉଛନ୍ତି ଏବଂ ଜଣେ ଜନପ୍ରତିନିଧିଙ୍କୁ କୋଉଭଳି ବ୍ୟବହାର ଦେଖାଉଛନ୍ତି, ଯୋଉଥିପାଇଁ ବଦଳି କରାଯାଇଛି, ଇଏ ଗୋଟେ ବଡ ମେସେଜ ଗଲା କି ସୋସାଇଟିକୁ?
ଦେଖନ୍ତୁ, ନିଶ୍ଚୟ କି ଗୋଟେ ଜନପ୍ରତିନିଧି ହଉଛନ୍ତି ଲୋକଙ୍କର ପ୍ରତିନିଧି। ତ ଗୋଟେ ଅଫିସର ଯୋଉମାନେ ପବ୍ଲିକକୁ ହ୍ୟାଣ୍ଡେଲ କରୁଛନ୍ତି ସାମ୍ନାରେ ବସିକି, ସେମାନେ ପ୍ରତ୍ୟେକ ପବ୍ଲିକକୁ କେମିତି ବ୍ୟବହାର କରିବା କଥା, ଖାଲି ଜନପ୍ରତିନିଧିକୁ ନୁହେଁ, ଯେମିତି ପବ୍ଲିକକୁ ବ୍ୟବହାର କରିବେ ସେମିତି ପ୍ରତିନିଧିକୁ ମଧ୍ୟ ବ୍ୟବହାର କରିବେ। ତ ପବ୍ଲିକ ପ୍ରତି ତାଙ୍କର ଯୋଉ ବ୍ୟବହାରଟା ଏତେ ଖରାପ ରହିଯାଉଛି, ବହୁତ ବହୁତ କେସେସ୍ ସାମ୍ନାକୁ ଆସିଛି, ଦୁର୍ବ୍ୟବହାର କରୁଛନ୍ତି। ଇଭେନ କିଛି ପୁଲିସ ଅଧିକାରୀଙ୍କ ଅଗେନଷ୍ଟ ବି ଆସିଛି ଆରୋପ କି ସେମାନେ ବି ମଧ୍ୟ ମିସବିହେଭ କରୁଛନ୍ତି ଲୋକଙ୍କ ସାଙ୍ଗରେ। ଯୋଉଟା ପ୍ରକୃତରେ ଯୋଉ ଗାଇଡଲାଇନ୍ସ ଗୁଡାକ ବି ରହୁଛି, ଅଫିସର ମାନେ, ବ୍ୟୁରୋକ୍ରାଟ ମାନେ କେମିତି ବିହେଭ କରିବା ଦରକାର, ଗୋଟେ ଜନପ୍ରତିନିଧି କୁ କେମିତି ବିହେଭ କରିବା ଦରକାର, ପବ୍ଲିକ କୁ କେମିତି ସାମ୍ନା କରିବା ଦରକାର, ବିହେଭ କରିବା ଦରକାର, ସେଇଟା ଭୁଲି ଯାଉଛନ୍ତି, ଯୋଉଟା କି ନିହାତି ମନେ ପକେଇବାକୁ ପଡିବ। ମୁଁ ଇଭେନ ବୁକ୍ ସର୍କ୍ୟୁଲାର ଯୋଉ ଅଛି ତାକୁ ମଧ୍ୟ ବିଧାନସଭାରେ, ଆସେମ୍ବଲିରେ ପକେଇଥିଲି। ସେଟା ମଧ୍ୟ ପୁଣି ସବୁ ଡିପାର୍ଟମେଣ୍ଟକୁ ସର୍କୁଲେଟ ହଉଥିଲା, କେମିତି ଗୋଟେ ଅଫିସର ମାନେ କେମିତି ହ୍ୟାଣ୍ଡେଲ କରିବେ କ୍ୱେଶ୍ଚନ୍ସ କୁ, ଲେଟର୍ସ କୁ। ଲେଟର ଗୋଟେ ପ୍ରତିନିଧି ଦଉଛନ୍ତି, ଲେଟର ରିପ୍ଲାଏ ଆସୁନି ସମୟ ଭିତରେ, 15 ଦିନ ଭିତରେ ରିପ୍ଲାଏ ଆସିବା ଦରକାର। ଯେହେତୁ ଆମେ ଲଢୁଛୁ ଲୋକଙ୍କ ପାଇଁ, ଲୋକଙ୍କ ସମସ୍ୟା ନେଇକି ଆମେ ସାମ୍ନାକୁ ଯାଉଛୁ, ସମାଧାନ କରିବା ପାଇଁ ଲଢୁଛୁ, ତ ଯୋଉପରି ବ୍ୟବହାର ହବା ଦରକାର, ଯୋଉପରି ରିପ୍ଲାଏ ଆସିବା ଦରକାର, ସେଟା ସମସ୍ତ ଅଫିସରଙ୍କ ଗୋଟେ ଟ୍ରେନିଂ ହବାର ଆବଶ୍ୟକତା ଅଛି, ଜାଣିବା ଦରକାର। ଯୋଉମାନେ କରୁନାହାନ୍ତି, ପ୍ରତ୍ୟେକ ଜନପ୍ରତିନିଧି ସାମ୍ନାକୁ ଆଣିକି ତାଙ୍କୁ ଏକ୍ସପୋଜ କରିବା ଆବଶ୍ୟକତା ମଧ୍ୟ ଅଛି।
ଏକଦମ ଠିକ କଥା କହିଲେ ମ୍ୟାଡାମ। ଟ୍ରେନିଂ ନେବାର ଆବଶ୍ୟକତା ରହିଛି, କେମିତି ବ୍ୟବହାର କରାଯିବ ସାଧାରଣ ଲୋକଙ୍କ ପ୍ରତି, ଜନପ୍ରତିନିଧିଙ୍କ ପ୍ରତି, ସେ ଦିଗରେ ମଧ୍ୟ ଶିକ୍ଷା ଦିଆଯିବା ଉଚିତ। ମ୍ୟାଡାମ, ସରକାର ଆପଣଙ୍କ କଥା ଶୁଣିଛନ୍ତି ଏବଂ ଇମିଡିଏଟ ଆକ୍ସନ ନେଇଛନ୍ତି, କଣ କହିବେ ତାପରେ?
ଦେଖନ୍ତୁ, ଯେହେତୁ ଏଇ ଜିନିଷଟା ଲୋକଙ୍କର, ଗୋଟେ ସାଧାରଣ ଲୋକଙ୍କର ପେନସନ ଅଟକିକି ଥିଲା, ଏଟା ଗୋଟେ ବଡ ସମସ୍ୟା। ତ ମୁଁ ସରକାରଙ୍କ ଦୃଷ୍ଟିକୁ ଆକର୍ଷଣ କରିଲି, ସପୋର୍ଟିଂ ଡକ୍ୟୁମେଣ୍ଟସ ମଧ୍ୟ ଆମେ ପଠେଇଲୁ, ସେମାନେ ବି ଅବଗତ ହେଲେ। ତ ଏଇଟା ବହୁତ ଭଲ ମେସେଜ ଗୋଟେ ଯିବ। ଆଉ ନିଶ୍ଚୟ ଗୋଟେ ଜନପ୍ରତିନିଧି ଯଦି ଲୋକ ମତେ କରିଛନ୍ତି, ମୋର କର୍ତ୍ତବ୍ୟ ମୁଁ ପାଳନ କରିବି। ଯୋଉଠି ଯେ ପରଫର୍ମ କରୁନାହାନ୍ତି, ଯୋଉଠି ପ୍ରୋବ୍ଲେମ ହଉଛି, ତାକୁ ମୁଁ ନିଶ୍ଚୟ ଆଗକୁ ବଢେଇବି। ମୋ ପାଖରେ ଗୋଟେ ବିଧାନସଭାରେ ପ୍ରଶ୍ନ ପଚାରିବାର ଯୋଉ ପାୱାରଟା ଅଛି, ସେଟାକୁ ଭଲ ଭାବରେ ଲୋକଙ୍କର ବେନିଫିଟ ପାଇଁ କେମିତି ୟୁଟିଲାଇଜ କରିପାରିବି, ସେଇ ଦିଗରେ କାର୍ଯ୍ୟକ୍ରମ କରି ଆସିଛି, ଆଗକୁ ମଧ୍ୟ କରିବି।
ମ୍ୟାଡାମ, ଆମେ ପ୍ରଥମ ନୁହେଁ, ଆମେ ପୂର୍ବରୁ ଦେଖିଥିଲୁ, କିଛି ଦିନ ପୂର୍ବରୁ ମଧ୍ୟ ଆପଣ ଯେତେବେଳେ ଅବକାରୀ କାର୍ଯ୍ୟାଳୟରେ ଅବକାରୀ ଅନୁପସ୍ଥିତ ରହି ଭୁବନେଶ୍ୱର ଆସୁଥିବା ଏବଂ କାର୍ଯ୍ୟାଳୟ କୁହାଗଲା କି କଟକରୁ ଭୁବନେଶ୍ୱର କାଳେ ସ୍ଥାନାନ୍ତରିତ ହେବ, ସେଥିପାଇଁ ଆପଣ ମଧ୍ୟ ସ୍ୱର ଉତ୍ତୋଳନ କରିଥିଲେ, ଆପଣ ମଧ୍ୟ ସଂଗ୍ରାମ କରିଥିଲେ, ଏ ଦିଗରେ ପ୍ରଚେଷ୍ଟା କରାଯିବ ବୋଲି ମଧ୍ୟ କହିଥିଲେ। ଆମେ ଆରମ୍ଭରୁ ଦେଖୁଛୁ ଆପଣ ଲୋକଙ୍କ ସହିତ ଯୋଡି ହୋଇ ରହୁଛନ୍ତି, ଲୋକଙ୍କ ସମସ୍ୟାର କେମିତି ସମାଧାନ କରାଯିବ ତାପରେ ଫୋକସ କରୁଛନ୍ତି। ତ ଆଗାମୀ ଦିନରେ ଆପଣ ଲୋକଙ୍କ ପାଇଁ କଣ କରିବାକୁ ଆହୁରି ଆପଣଙ୍କର ଯୋଜନା ରହିଛି? କାହିଁକି ନା ଲୋକମାନଙ୍କ ଆପଣ ଯୋଉ କାମ କରୁଛନ୍ତି ମ୍ୟାଡାମ, ସେଥିପାଇଁ ଆପଣଙ୍କୁ ଲୋକମାନେ ବହୁତ ପ୍ରଶଂସା କରୁଛନ୍ତି।
ଦେଖନ୍ତୁ, ମତେ ଯେତେବେଳେ ଲୋକମାନେ ଏତେ ବିଶ୍ୱାସ କରିକି ଗୋଟେ ନିର୍ବାଚିତ କରିକି ଛିଡା କରେଇଛନ୍ତି, ତ ମୋର କର୍ତ୍ତବ୍ୟ ତାଙ୍କର ଅସୁବିଧାରେ ଯାଇକି ମଧ୍ୟ ପହଞ୍ଚୁଛି, ତା ସାଙ୍ଗରେ ଯୋଉଠି ପ୍ରୋବ୍ଲେମ ହଉଛି ସରକାରଙ୍କର ଦୃଷ୍ଟି ଆକର୍ଷଣ ମଧ୍ୟ କରୁଛି। ଏଥରକ ବିଧାନସଭା ବି ବହୁତ ଲମ୍ବା ସେସନ ଅଛି, ଏଇଠି କଟକର ସବୁ ସମସ୍ୟା ଉଠେଇବି, ପୁରା ଷ୍ଟ୍ରଙ୍ଗଲି ଉଠେଇବି, ଯେମିତି ଗୋଟିଏ ବି ଅଫିସ କଟକରୁ ସିଫ୍ଟ ନ ହଉ। ଯାହା ଆମେ ଖବର ପାଉଛୁ, ପୋଲିସ ବୋର୍ଡରୁ ନେଇକି ଯେକୌଣସି ଅଫିସ, କଟକର ଉନ୍ନତି କେମିତି ହେଇପାରିବ, ବଡ ବଡ ପ୍ରକଳ୍ପ ଆରମ୍ଭ ହେଇନି, ସେଟା କେତେ ଜଲ୍ଦି ଆରମ୍ଭ ହେଇପାରିବ, ନେତାଜୀଙ୍କର ଗୋଟେ ବହୁତ ବଡ ବିରାଟ ମୂର୍ତ୍ତି ଗୋଟେ ତିଆରି କରିକି ଗୋଟେ ଟୁରିଜମ ହବ୍ କଟକଟାକୁ ତିଆରି କରାଯାଉ। ତ ସେଇଭଳି କାର୍ଯ୍ୟକ୍ରମ ମୋ କର୍ତ୍ତବ୍ୟ ମୁଁ ନିଶ୍ଚୟ ପାଳନ କରିବି। ସରକାରଙ୍କର କୁ ନିଶ୍ଚୟ ସବୁ ପ୍ରପୋଜାଲ ଗୁଡାକ ଦେବି। ଆଶା କରିବି କଟକବାସୀଙ୍କର ଆଶା ବିଶ୍ୱାସ ପାଇଁ ଯାହା ଭଲ କାମ ସେମାନେ ବି ମଧ୍ୟ ସହଯୋଗ କରିକି କରିବେ।
ଆଗକୁ ବିଧାନସଭା ରହିଛି ମ୍ୟାଡାମ, ଆପଣ କହିଲେ ଅନେକ ଟପିକ ଆପଣ ବିଧାନସଭାରେ ଉଠାଇବେ। ସୋଫିଆ ମ୍ୟାଡାମ ଯେତେବେଳେ ବିଧାନସଭାରେ କୁହନ୍ତି, ସମସ୍ତେ ହିଁ ଆପଣଙ୍କ କଥା ଶୁଣନ୍ତି। ଏଥର ବିଧାନସଭାରେ ବିଶେଷ କରିକି କଟକର କୋଉ କୋଉ ପ୍ରସଙ୍ଗ ଆପଣ ଉଠାଇ ପାରନ୍ତି?
ଆଜ୍ଞା, କଟକର ବହୁତ ସାରା ସମସ୍ୟା ଅଛି। ସବୁ ବସିକି ଆମେ ଲିଷ୍ଟ କରୁଛୁ। ଲୋକମାନେ ବହୁତ ତାଙ୍କ ପ୍ରୋବ୍ଲେମ୍ସ ଦେଇଛନ୍ତି, ଚାହେ ଅଫିସ କଥା ହେଇଯାଉ, ରେନୋଭେସନ ଅଫିସ ଗୁଡାକ ହେଇଯାଉ କି ନୂଆ ନୂଆ ପ୍ରକଳ୍ପ ଯାହା ରହିଯାଇଛି, ଆମର ରିଙ୍ଗ ରୋଡ 6 ଲେନିଂ ର କାମ କେତେ ଜଲ୍ଦି ଆରମ୍ଭ ହେଇପାରିବ, ତା ସାଙ୍ଗରେ ଯୋଉ ଆମର ମେଟ୍ରୋ ରେଲଟା ବି ଲୋକଙ୍କର ଡିମାଣ୍ଡ ଅଛି, ଆସିକି ପହଞ୍ଚୁ ଏସସିବି ମେଡିକାଲ ଯାଏଁ। ତ ସେମିତି ବହୁତ ସାରା ସମସ୍ୟା ଗୁଡାକ ଆଉ ବଡ ବଡ ପ୍ରପୋଜାଲ ଗୁଡାକ, ସ୍ପେଶାଲି ଟୁରିଜମ ହବ୍ ପାଇଁ। ଆମେ ଚାହୁଁଛୁ ଗୋଟେ ଲୋକମାନଙ୍କୁ ଗୋଟେ ରୋଜଗାର ଏଇଠି ମିଳୁ, ଲୋକଙ୍କର ଯାହା ଦୋକାନ, ଛୋଟ ଦୋକାନରୁ ନେଇକି ବଡ ଦୋକାନ, ଲୋକଙ୍କର ବିଜନେସ ଟିକେ ବଢୁ। ସେଥିପାଇଁ ଟୁରିଜମ ପାଇଁ ଗଡଖାଇ ଆଉ ଅଲଗା ଅଲଗା ପ୍ରକଳ୍ପ କେତେ ଜଲ୍ଦି ଡେଭଲପ ହେଇପାରିବ, ସେ ଦିଗରେ ଦୃଷ୍ଟି କରିବି। ପ୍ଲସ୍ ସିଏମସି କୁ ନେଇକି ବି ବହୁତ ଅସୁବିଧା ଅଛି, ମଶା ସମସ୍ୟା, ଏସବୁ ସମସ୍ୟା, ତାକୁ ଗୋଟେ ଏଣ୍ଡ କରିବା ପାଇଁ, ତାକୁ ପ୍ରପର ସଲ୍ୟୁସନ ଆଣିବା ପାଇଁ ମଧ୍ୟ ଉଠେଇବି ହାଉସରେ।
ସୋଫିଆ ମ୍ୟାଡାମ, ଶ୍ରୀମତୀ ଜାନିଙ୍କ ପରି ଆମ ଓଡିଶାରେ ମଧ୍ୟ ଆହୁରି ଏମିତି ସରକାରୀ ଅଧିକାରୀ ହୁଏତ ଥାଇପାରନ୍ତି, ଯୋଉମାନେ କି ଲୋକଙ୍କ କଥା ଶୁଣୁନଥିବେ, ଯୋଉମାନେ କି ଲୋକ ପ୍ରତିନିଧିଙ୍କ କଥାକୁ ଅଣଦେଖା କରୁଥିବେ, ସେମାନଙ୍କ ପ୍ରତି ଯୋଉଭଳି ବ୍ୟବହାର ମଧ୍ୟ ଠିକ ନଥିବ। ଶ୍ରୀମତୀ ଜାନିଙ୍କ ପ୍ରତି ଯୋଉଭଳି ଭାବରେ ଅଣଦେଖା କରାଗଲା, ତାଙ୍କୁ ମହଙ୍ଗା ପଡିଲା। ଇଏ ସମସ୍ତଙ୍କୁ ଗୋଟେ ବଡ ବାର୍ତ୍ତା ଗଲା କି ଆପଣ ନିଜକୁ ସୁଧାର କରନ୍ତୁ, ଆପଣ ଲୋକଙ୍କ ସମସ୍ୟାକୁ ଶୁଣନ୍ତୁ। ତ ଇଏ ଗୋଟେ ବଡ ମେସେଜ ଗଲା କି ଆମ ସମାଜକୁ?
ଦେଖନ୍ତୁ, ମୁଁ ତ ନିଶ୍ଚୟ ଲୋକଙ୍କୁ ଏ ମେସେଜ ଦେବି, ମୋର କଟକ ବାରବାଟୀର ସମସ୍ତ ଲୋକଙ୍କୁ, ଯଦି ଏମିତି ଆଉ କିଏ ହଇରାଣ କରୁଛନ୍ତି, ଆପଣମାନେ ମତେ ଜଣାନ୍ତୁ। ଆମେ ଏମିତି ଅଫିସରକୁ ଫ୍ରଣ୍ଟ ଲାଇନରେ ଟଲରେଟ କରିବା ନାହିଁ ଆଣ୍ଡ ଗଭର୍ଣ୍ଣମେଣ୍ଟକୁ ନିଶ୍ଚୟ ଲେଖିବା, ଆସେମ୍ବଲିରେ ବି ନିଶ୍ଚୟ ଉଠେଇବୁ। ଅଲଗା ଜନପ୍ରତିନିଧିକୁ ବି, ସମସ୍ତଙ୍କୁ ବି ସେମ୍ ଜିନିଷ ଉଠେଇବା ଦରକାର, କାରଣ ଯୋଉ ବାବୁ କଲଚର ଅଛି ଏବେ ମଧ୍ୟ ଚାଲିଛି, ଯୋଉଥିପାଇଁ ପବ୍ଲିକ, ସାଧାରଣ ଲୋକ ହଇରାଣ ହଉଛନ୍ତି। କାଲି ମଧ୍ୟ ଆପଣ ଦେଖିବେ, ଯୋଉ ସାର୍ଟିଫିକେଟ, ଡିସେବିଲିଟି ସାର୍ଟିଫିକେଟ ର ଯାଞ୍ଚ ଯୋଉ ଥିଲା, ସେଇଠି ମଧ୍ୟ କେମିତି ଅବ୍ୟବସ୍ଥା ଥିଲା। ତ ସେଇ ସବୁ ଜିନିଷ, ନିଜର କାମ କେତେ ସିରିୟସଲି ନେଇକି କାମ କରିପାରିବେ ଜେନେରାଲ ପବ୍ଲିକ ପାଇଁ, ସେଇଟା ଆମର ଉଦ୍ଦେଶ୍ୟ ରହିବା ଦରକାର।
ମ୍ୟାଡାମ, ଆପଣ ଯୋଉ କାର୍ଯ୍ୟ କରୁଛନ୍ତି, ପ୍ରଥମ ଥର ବିଧାୟିକା ଭାବରେ ନିର୍ବାଚିତ ହୋଇ ପୁଣି କଟକ ବାରବାଟୀ ପରି ଆପଣ ଯୋଉ କାର୍ଯ୍ୟ କରୁଛନ୍ତି, ଆମେ ସମସ୍ତେ ମଧ୍ୟ ଆପ୍ରିସିଏଟ କରୁଛୁ। ଆପଣ ଲୋକଙ୍କ ପାଇଁ କାମ କରୁଛନ୍ତି, ଲୋକଙ୍କ ସମସ୍ୟାର ସମାଧାନ କରୁଛନ୍ତି ଏବଂ ଆପଣଙ୍କ ପାଇଁ ଆଜି ଜଣେ ସରକାରୀ ଅଧିକାରୀ କୋଉଭଳି ଭାବରେ ଅଣଦେଖା କରୁଥିଲେ, ଲୋକଙ୍କ ସମସ୍ୟାର ସାମ୍ନା କରୁଥିଲେ, ଲୋକଙ୍କୁ ହଇରାଣ କରୁଥିଲେ, ଆଜି ତାଙ୍କ ପାଇଁ ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯାଇଛି। ଆପଣ ଏମିତି ମଧ୍ୟ ଆଗକୁ କାମ କରିଚାଲନ୍ତୁ ଲୋକଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ ସୋଫିଆ ମ୍ୟାଡାମ, ଆପଣଙ୍କ ସହିତ ଆଲୋଚନା।
ବହୁତ ବହୁତ ଧନ୍ୟବାଦ।